ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷ ବୟସରେ ଲକ୍ଷ୍ନୌ ବିପକ୍ଷରେ ପଡ଼ିଆକୁ ଓହ୍ଲାଇ ଆଇପିଏଲ୍ ଖେଳିବାରେ ସର୍ବକନିଷ୍ଠ ଖେଳାଳି ହୋଇଛନ୍ତି। ସୂର୍ଯ୍ୟବଂଶୀ ଇମ୍ପାକ୍ଟ ଖେଳାଳି ଭାବରେ ଡେବ୍ୟୁ ମ୍ୟାଚ୍ରେ ରାଜସ୍ଥାନର ପାଳି ଆରମ୍ଭ କରିଥିଲେ। ପ୍ରଥମ ବଲ୍କୁ ଛକା ମାରି ସମସ୍ତଙ୍କୁ ଚକିତ କରିଥିଲେ। 20 ବଲ୍ରୁ ଦୁଇଟି ଦର୍ଶନୀୟ ଚୌକା ଓ ତିନିଟି ଛକା ସହିତ 170 ଷ୍ଟ୍ରାଇକ୍ ରେଟ୍ରେ 34 ରନ୍ କରି ଷ୍ଟମ୍ପିଂ ହୋଇଯାଇଥିଲେ। ତେବେ ତାଙ୍କର ଏହି ପାଳିକୁ ନେଇ ପ୍ରଶଂସା କରିଛନ୍ତି ବହୁ ପୂର୍ବ କ୍ରିକେଟର। ଚଳିତ ବର୍ଷ ଆଇପିଏଲ୍ ନିଲାମରେ ସୂର୍ଯ୍ୟବଂଶୀଙ୍କୁ ରାଜସ୍ଥାନ ରୟାଲ୍ସ 1.1 କ୍ରୋରରେ କିଣିଥିଲା। ସେତେବେଳକୁ ତାଙ୍କୁ ମାତ୍ର 13 ବର୍ଷ ବୟସ ହୋଇଥିଲା। ଆଇପିଏଲ୍ରେ ନିଲାମ ହେବାର ସର୍ବକନିଷ୍ଠ ଖେଳାଳି ହେବାର ଗୌରବ ଅର୍ଜନ କରିଥିଲେ ସେ। ବିହାରର 2011 ମସିହାରେ ଜନ୍ମଗ୍ରହଣ କରିଥିଲେ ବୈଭବ। କାଲିର ମ୍ୟାଚ୍ରେ ଲକ୍ଷ୍ନୌ ରାଜସ୍ଥାନ ପାଇଁ 181 ରନ୍ର ଟାର୍ଗେଟ୍ ରଖିଥିଲା। ଏହି ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ 2 ରନ୍ରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ତେବେ ଶେଷ ଓଭରରେ ଜିତିବା ପାଇଁ 9 ରନ୍ ଦରକାର ଥିବାବେଳେ ଆୱେଶ ଖାନଙ୍କ ଦମଦାର ବୋଲିଂ ଲକ୍ଷ୍ନୌକୁ ବିଜୟର ସ୍ୱାଦ ଚଖାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 14 ବର୍ଷୀୟ ଇ ବୈଭବଙ୍କ ପରଫର୍ମାନ୍ସକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ଏ ମାନେ ମ୍ୟାଚରେ ମାନେ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ ଇତିହାସର ସର୍ବକନିଷ୍ଠ ଖେଳାଳି ରୂପେ ସମସ୍ତଙ୍କର ହୃଦୟ ଜିତିଛନ୍ତି। ଆଉ ପଦାର୍ପଣ ଆଇପିଏଲ ଇତିହାସରେ ପ୍ରଥମ ବଲରେ ଶାର୍ଦୁଲ ଠାକୁରଙ୍କ ପରି ବୋଲରକୁ ସେ ଛକା ମାରି ମଧ୍ୟ ଅନ୍ୟ ଏକ ରେକର୍ଡ କରିଛନ୍ତି। ଏବଂ ଫେର ପଦାର୍ପଣ ମ୍ୟାଚରେ ମଧ୍ୟ ମାନେ ଗୋଟିଏ ପାଳିରେ ଯୋଉ 20ଟି ବଲରେ 34 ରନ୍ ସଂଗ୍ରହ କରିଛନ୍ତି, ତିନୋଟି ଛକା ମାରିବାରେ ସେ ମଧ୍ୟ ହଉଛନ୍ତି ମାନେ ପ୍ରଥମ ଖେଳାଳି ରୂପେ ପାଇଛନ୍ତି। ଆଉଟ ହୋଇ କାନ୍ଦିବାକୁ ଲାଗିଥିଲେ ମାନେ 14 ବର୍ଷ ପଦାର୍ପଣ କରିବା ପରେ ଏବଂ ସମସ୍ତେ କିନ୍ତୁ ହୃଦୟ ଜିତିଥିଲେ। ଆଉ ତାପରେ ଗୋଟିଏ କଥା, ମାନେ ସେ ଇମୋସନକୁ ରୋକି ପାରିନଥିଲେ। ଆଉ ସଞ୍ଜୁ ସାମସନ ଭଳି ଖେଳାଳିକୁ ସେ ରିପ୍ଲେସ କରିଥିଲେ, ଯାହାଦ୍ୱାରା ହଉଛି ମାନେ ଜବରଦସ୍ତ ମାନେ ମୋମେଣ୍ଟ ଥିଲା କହିବାକୁ ଗଲେ। ପ୍ରଥମ ଓଭର ଚତୁର୍ଥ ବଲରେ ମାନେ ଛକା ମାରିଥିଲେ। ଆଉ ୟଙ୍ଗେଷ୍ଟ ପ୍ଲେୟାର ହିସାବରେ ସେ ହଉଛି ମାନେ ପ୍ରଭାବପୂର୍ଣ୍ଣ ତାଙ୍କ ପାଳି ଗୋଟେ ମଧ୍ୟ ଖେଳିଥିଲେ। ଆଇପିଏଲ ରେ ମାନେ ଆଉଟ ହେଇ କାନ୍ଦିବା ପ୍ରଥମ ଥର ତାଙ୍କୁ ଦେଖିବାକୁ ମିଳିଥିଲା କୌଣସି ଖେଳାଳିଙ୍କୁ ମଧ୍ୟ କହିବାକୁ ଗଲେ। ରିଷଭ ପନ୍ତଙ୍କ ଦ୍ୱାରା ଷ୍ଟମ୍ପ ହେଇ ସେ ଭାଙ୍ଗି ପଡିଥିଲେ କହିବାକୁ ଗଲେ। ଇଣ୍ଡିଆ କ୍ରିକେଟର ମାନେ ଫ୍ୟୁଚର କହୁଛି ବୈଭବ, ନିଶ୍ଚିତ ରୂପେ ସମସ୍ତେ ପ୍ରେଜ କରିଛନ୍ତି। ଆଉ ବିହାରର ଏ ମାନେ ଲାଲ ଦେଶର ଗୌରବ ନିଶ୍ଚିତ ରୂପେ, ଆଉ ହୃଦୟ ଜିତିଛନ୍ତି। ଆଉ ତାପରେ ଧୋନି, ମାନେ ଆମେ ଯଦି କହିବା, ଧୋନି ହଉଛି 43 ବର୍ଷରେ ପଦାର୍ପଣ କଲା ବେଳେ ବୈଭବ ସେତେବେଳେ ଜନ୍ମ ହେଇନଥିଲେ, ଯେତେବେଳେ ସେ ଆଇପିଏଲ ଖେଳୁଥିଲେ। ତେଣୁକରି ହଉଛି ମାନେ ଗୋଟିଏ କଥା ଦେଖିବାକୁ ଗଲେ ମାନେ ୟଙ୍ଗେଷ୍ଟ ପ୍ଲେୟାର ଯିଏକି ତିନୋଟି ଛକା ମାରିଛନ୍ତି ଏବଂ ନିଶ୍ଚିତ ରୂପେ ମାନେ ଆଇପିଏଲ ଏମିତି ପ୍ଲେୟାର ମାନଙ୍କୁ କ୍ରିଏଟ କରିବାରେ ଗୋଟେ ବଡ ପ୍ଲାଟଫର୍ମ ଦେଇଛି ମାନେ ନିଶ୍ଚିତ ରୂପେ। ଆଉ ଟେବୁଲ ଶୀର୍ଷକୁ ଯାଇଛି। କାଲି ଡବଲ ହେଡର ମ୍ୟାଚ ଥିଲା। ଟେବୁଲ ଶୀର୍ଷକୁ ଗୁଜୁରାଟ ଯାଇଥିଲା ବେଳେ ଲକ୍ଷ୍ନୌ ମଧ୍ୟ ଏଇ ରୋମାଞ୍ଚକର ବିଜୟ ମାନେ ଆର ଆର ହୃଦୟ ଭାଙ୍ଗିଛି କହିବାକୁ ଗଲେ, ମାତ୍ର 2 ରନ୍ ପରାସ୍ତ ହେଇଛି। ନିଶ୍ଚିତ ରୂପେ ବୈଭବଙ୍କ ଇନିଂସକୁ ଯେତେ ପ୍ରଶଂସା କଲେ ମଧ୍ୟ କମ ରହିବ। ଆଉ ନିଶ୍ଚିତ ରୂପେ ମାନେ ଇଣ୍ଡିଆନ କ୍ରିକେଟର ସେ ଫ୍ୟୁଚର, ଆଉ ଭଲ ପ୍ରଦର୍ଶନ ମାନେ କରିଛନ୍ତି ଏବଂ ଆଉ ଯୋଉ ଆଗାମୀ ମ୍ୟାଚ ଗୁଡିକ ରହିଲା, ତାଙ୍କଠାରୁ ମଧ୍ୟ ଏକ ଭଲ ଇନିଂସ ଆଶା କରାଯାଉଛି, କେତେ ଗୁଡ଼ିଏ ଭଲ ଇନିଂସ ଆଶା କରାଯାଉଛି ନିଶ୍ଚିତ ରୂପେ।
ବିଲକୁଲ, ଭବିଷ୍ୟତକୁ ନେଇ ଅନେକ ଆଶା ବର୍ତ୍ତମାନ ବଢୁଛି ବୈଭବଙ୍କର। ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।